कौन है ये लोग? कहाँ से आते हैं ये?
ଉଭୟ ସମାନ ସ୍ଥିତିରେ ଆଉ ସାମ୍ନାରେ ଖଡ଼ା ହେଇছে Kingfisher goalkeeper, jersey number 1 yellow କଲରରେ। ଓହୋ, ବହୁତ ସୁନ୍ଦର!
ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିକାର ବ୍ଲଗ୍ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ତ ଫାଇନାଲି ବର୍ତ୍ତମାନ ଖେଳାଳିମାନେ ଖେଳିବା ପାଇଁ ବାହାରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଗୋଟେ ଗୋଟେ କରିକି ସମ୍ପୂର୍ଣ୍ଣ ଭାବରେ ବାହାରୁଛନ୍ତି। ଦେଖିପାରୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ଖେଳ ପଡ଼ିଆ ଆଡ଼କୁ ପଶୁଛନ୍ତି। ଦେଖୁଛନ୍ତି, ସାର୍ଟ ଖୋଲିଲେ ଗରମ ଗରମ।
ହୁଇସିଲ ବାଜି
ତ ଫାଇନାଲି ବର୍ତ୍ତମାନ ଖେଳ ଚାଲିଛି, ଉପରେ ଡ୍ରୋନ୍ ଉଡ଼ା ଚାଲିଛି। କରୁଛନ୍ତି।
ଆଉ ସେପଟେ ଗୋଟେ ବାଲିକାଜର ପ୍ରତିଯୋଗିତା କହିଲେ ଅତ୍ୟୁକ୍ତି ହେବନି। ସେପଟେ ଆମ ପୂର୍ବ ପଟେ ଅବତୀର୍ଣ୍ଣ ହେଇଯାଇଛନ୍।
ପ୍ଲାଣ୍ଟିକ୍ ଚାଲିଛି।
ଏ ଜାଗାରେ ଷ୍ଟାଇଲ କେନ୍ ପ୍ରକାର ହେଇପାରବା, ବଢିଆ ଷ୍ଟାଇଲ କରି ବାହାର କରିଦେଉଛନ୍। ତାରିଫ କରବାକେ ପଡବା, ମାନେ ମାରବାରକେ ପଡବା ଗୋଲକିପର କେ। ସେ ଜାଗାରେ ଡ୍ରୋନ୍ ବି ସାଥୀ ପଟକୁ ଚାଲି ଯାଇଛନ୍। ଏଇ ଜାଗାନେ ଗୋଟେ ଆମର ନାଇଜେରିଆ, ଯେନ୍ଟାକି ମିଦନାପୁର ପଟୁ ବହୁତ ସୁନ୍ଦର ତାଙ୍କର ଦଳ ବଲକେ ସଜବାଜ ଖୋଇକିରି ଏତେ ସୁନ୍ଦର ଖେଳିଥିଲେ। ଉଭୟ ସମାନ ସ୍ଥିତିରେ। ଆଉ ସାମ୍ନାରେ ଖଡ଼ା ହେଇছে Kingfisher goalkeeper, jersey number 1 yellow କଲରରେ। ଓହୋ, ବହୁତ ସୁନ୍ଦର! ଥିଲେ ଲେକିନ ବୁଢ଼ାରୁ ସାଧୁ ଏଇଟା ତାରିଫ କରବା ପୂର୍ବରୁ ଟିକେ ତାଲି हो जाओ जोर से। गोश्त में हड्डी नहीं तो खाने का क्या मजा और ताली नहीं तो महफिल का मजा।
ଚାରିଆଡ଼େ ଖାଲି ପ୍ରବଳ ଭିଡ଼ ଦେଖିପାରୁଛନ୍ତି। ଲୋକମାନେ ବସିବା ପାଇଁ ବି ସିଟ୍ ନାହିଁ ଭଳିଆ ସେତେ ଭିଡ଼ ହେଇଛି। ଦେଖିପାରୁଛନ୍ତି, ଚାରିଆଡ଼େ ଖାଲି ଲୋକ ଉପରେ ଗହଳିପୂର୍ଣ୍ଣ ପୁରା ଚାରିଆଡ଼େ।
उनका उनका नजर किस तरफ का होता है। इतना बड़े पूरा स्टार, सुपरस्टार, मेगा स्टार कहा जाएगा। ये बहुत बेहतरीन प्लेयर और ड्रिबलिंग कर सकते हैं। देखिए, उसका सामने पे उसका प्रेजेंस ऑफ माइंड बिजनेस को अप्लाई कर रहे हैं। अभी क्या करना है, देखिए इधर एक तरफ जो कि गर्ल्स प्लेयरों का खेल खेलने के लिए अभी रेडी है। नजर कहाँ पे चलता है देखिए।
Excuse me sir, ସୁନ୍ଦର ସଟ୍ ମାରିବା ପାଇଁ ଯାଉଛନ୍ତି। ନା, ପ୍ରୟାସ କରିବା ହେଲେ ମୁଁ ସେଥିପାଇଁ କାହାକୁ କିଛି କହିପାରିବି ନାହିଁ। ଇଏ ହେଉଛି ଭୋଳାଗଡ଼ିଆ ଏବଂ ଭୋଳାଗଡ଼ିଆ ଅଲ୍ ଇଣ୍ଡିଆ ଶିମିଳିପାଳ କପର ମଞ୍ଚ। ଏଇ ମଞ୍ଚଟା ହେଉଛି ସମସ୍ତଙ୍କର। ଏଥିରେ ଜନତା, ନେତା ସମସ୍ତେ ଏକା ସାଥିରେ ବସିକି ଭରପୁର ଖେଳର ମଜା ନେବେ। ଧନ୍ୟବାଦ ସାର୍।
ବହୁତ ସୁନ୍ଦର ପୁରା ଗ୍ରାଉଣ୍ଡ ଥିଲା। ଜର୍ସି ନମ୍ବର 15 କିଙ୍ଗଫିଶର ପଟୁ। ଯାହା ଜଣା ପଡୁଛି।
ତାଙ୍କ ସହିତ ଅଛନ୍ତି ବାଙ୍ଗରିପୋଷି ଆମର ଏମଏଲଏ ଅଞ୍ଜଳି ମୁର୍ମୁ ମଧ୍ୟ, ସଞ୍ଜୟ ମୁର୍ମୁ, ଏବଂ ତାଙ୍କ ସହିତ ଅଛନ୍ତି ବିଜେପିର ସଭାପତି କାନ୍ଦ୍ରା ବାବୁ। ତେଣୁ ସମସ୍ତଙ୍କୁ ଅଲ୍ ଇଣ୍ଡିଆ ହେଉଛି ମହାଭାଗ ସହୃଦୟତାକୁ ଗ୍ରହଣ କରିବା ହେବେ। ଧନ୍ୟବାଦ ସାର୍, ଆଗକୁ।
ଠିକ ଅଛି, ଏବେ ଦେଖୁଛନ୍ ଆପଣ ଚତୁର୍ଥ ତାଙ୍କ ସାମ୍ନାରେ ବଲଟା ଅଛି, ଯୋଉଟା କି ମିଦନାପୁର। ଓହୋ, ଷ୍ଟାଇଲିଶ, ଭେରି ଗୁଡ ଷ୍ଟାଇଲିଶ, ये भी पुश कर दिए।
ଏବଂ ସେକ୍ରେଟାରୀ, ସମସ୍ତ ଦର୍ଶକ ମାନଙ୍କ ମଣ୍ଡଳ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧାରା ବିବରଣୀ ଜାରି ରଖୁଛି।
अभी କିଙ୍ଗଫିଶର ପାଖରେ ବଲ୍, ତାଙ୍କ ସାମ୍ନା ସପକ୍ଷରେ ବଲ୍, ଚତୁର୍ଥ ବଲ୍ ହେବ। ଆଉ ଗୋଟେ ବଲଟା ଫେଲ ହେଇଯାଇଛି, ଦିଟା ବଲଟା ପୁରା ଏକଦମ ପୁଶ କରିଛି। ଦେଖୁ, ଏଇ ଜାଗାଟା ବିଫଳ ହେବା ବେଲେ ସମାନ ସ୍ଥିତିରେ ହେବା, ଯଦି ସ୍କୋର ହେବା ବେଲେ ସମାନ ସ୍ଥିତିରେ ପୁରା ହେଇଯିବେ। ବଢିଆ ସୁନ୍ଦର।
ତାଙ୍କ ସହିତ ଆପଣଙ୍କର ପହଞ୍ଚିଛନ୍ତି ସଞ୍ଜୟ ମୁର୍ମୁ ମହୋଦୟା ପହଞ୍ଚିଛନ୍ତି ଏବଂ ତାଙ୍କ କଲେ ବାଙ୍ଗିରିପୋଷିର ଏମଏଲଏ ମହୋଦୟା ସଞ୍ଜୟ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବେ, ସେଥିପାଇଁ ସେମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଆପଣମାନଙ୍କ ଗହଣରେ କିଛି ସମୟ। सबसे नियारा ये सर था, ସବୁଠାରୁ ନିରାଶା।
ତ ବର୍ତ୍ତମାନ ଖେଳ ସରିଲା। ଖେଳ ସରିଲା ପରେ ଖେଳାଳିମାନେ ରେଷ୍ଟ ନେଉଛନ୍ତି। ଦେଖିପାରୁଛନ୍ତି କିଭଳିଆ ଦେଖାଯାଉଛି, ପୁରା କଳା ଦେଖାଯାଉଛି। ଗୋଡ଼ଠୁ ହାତଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା କଳା ହିଁ କଳା ଦେଖିପାରୁଛନ୍ତି।
कौन है ये लोग? कहां से आते हैं ये?
ତ ଦେଖିପାରୁଛନ୍ତି କେମିତି ଲୋକମାନେ ସେଲ୍ଫି ଉଠାଉଛନ୍ତି ସେମାନଙ୍କ ସହିତ। ମୁଁ ତ ଲାଇଫ୍ରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ମାନେ କଳା ଲୋକ ଦେଖିପାରୁଛି। ଆଗରୁ କେବେ ଦେଖିନଥିଲି ଲାଇଫ୍ରେ, ମୋ ଲାଇଫ୍ରେ। ଦେଖିପାରୁଛନ୍ତି ଚୁଟି ଗୁଡ଼ା ବି ଦେଖିପାରୁଛନ୍ତି କେମିତି ପୁରା ଷ୍ଟାଣ୍ଡ ଭଳି ହେଇଛି। ତ ଏପଟେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେଉଛନ୍ତି। ଦେଖିପାରୁଛନ୍ତି ଚୁଟି ଗୁଡ଼ା କେମିତି ଦେଖାଯାଉଛି। ଏପଟେ ପାଣି ରେଷ୍ଟ କରିକି ପାଣି ମଧ୍ୟ ପିଉଛନ୍ତି। କେତେ ଲୋକ ସେମାନଙ୍କ ପାଖରେ ବସିଛନ୍ତି, ସେମାନଙ୍କୁ କିଏ ଭିଡ଼ିଓ କରୁଛନ୍ତି, କିଏ ଫଟୋ ଉଠାଉଛି। ପୁରା ଚାରିଆଡ଼େ ଖାଲି ଗେଦାରିଂ ହେଇକି ଅଛି, ଦେଖିପାରୁଛନ୍ତି। ତ
Yes or no? Yes. Yes.
ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।